ରାମଙ୍କର ତମର ଦୁଇ ପୁତ୍ର, ଦୁଇ ନୟନ। ରାଜ୍ୟ ଦେବାକୁ ଆପତ୍ତି ଆସିଲାଣି, କିନ୍ତୁ ରାମ ବନେ ଯିବା କଥା ଶୁଣି ପ୍ରାଣ ମୋର ପରିତ୍ୟାକୁଳ। କୈକେୟୀ!
ତେବେ ବନଜାତି ଶପଥ କରିଥିଲେ କାହିଁକି?
ରାମ ନ କହିବ ମାରିବ ବୋଲି ବିଶ୍ୱାସ ନଥିଲା ମୋର। ରାମ ନେତ୍ର ଆଦର ଧନ କୈକେୟୀ। କଥା ରଖ ରାଣୀ, ମୋର ଅନୁରୋଧ ରକ୍ଷା କରି ଏଇ ବରକୁ ପ୍ରତ୍ୟାହାର କରିନିଅ।
ଅନ୍ୟ ଘରେ ନାହିଁ।
ମାତ୍ର ଚାରିପ୍ରହରେ କରିବି ନୃପତି, କିନ୍ତୁ ରାମ ଯିବା ପରେ କଥା କହି କରି।
ତାହେଲେ ବନଯାଇ ଶପଥ କରିଥିଲେ କାହିଁକି? ଯେଉଁ ସୂର୍ଯ୍ୟ ବଂଶ ସତ୍ୟ ଲାଗି ଧର୍ମ ଲାଗି ଅମର ଘରେ ଜନ୍ମ ନେଇ ତୁମେ ସତ୍ୟ ଭଙ୍ଗ ହେଇଗଲ ପୁତ୍ର ଦେହରେ, ମୁଁ କିନ୍ତୁ ଫେରାଇ ପାରିବି ନାହିଁ ମୋର ବର ଦେଇ।
ମୋର ଅନୁରୋଧ ରକ୍ଷା କର ଦେବୀ। ଜାଣିଛ ତ ପ୍ରାଣ ମୋର ରାମର ଅଧୀନ। ରାମ ଗଲେ ବନେ ନିଶ୍ଚୟ ପ୍ରାଣ ମୋର ଯିବ ତାହାରି ସଙ୍ଗରେ। ମୋତେ କ୍ଷମା କରି ପ୍ରାଣ ଭିକ୍ଷା ଦିଅ, ଦିଅ ମୋତେ ପ୍ରାଣ ଭିକ୍ଷା କରି।
ତେବେ ବାରବାଟୀ ଶପଥ କରୁଥିଲେ କାହିଁକି?
ତୁମେ ମହାନ ରାକ୍ଷସୀ, ତୁମେ ନାରୀ ଲୋକ ପିଶାଚୀ। ମୁଁ ଆଜି ତୋତେ ପିଟିବି, ରକ୍ତ ପିଇବି।
ରାମକୁ କହିଛ ରାମ ଆଜି
ମା।
ରାମ, ରାମରେ ପିତା, ରାମରେ ରାମ, ରାମ। ରାମ।
କଣ ହୋଇଛି ମା? ପିତା ଏପରି କାନ୍ଦୁଛନ୍ତି କାହିଁକି?
ପିତା ତୁମ ପାଇଁ
ହେବା ପାଇଁ ଦୁଇ ଗୋଟି ବର।
ଦେବା ପାଇଁ ଦୁଇ ଗୋଟି ବର ମୋ ନିକଟରେ କରିଥିଲେ ସତ୍ୟ, କାଳେ ତୁମେ।
ଅତଏବ ଅପରାହ୍ନରେ ତୁମ ପୁତ୍ର ରାମ ସେ ପିତା ସତ୍ୟ କରିବ ଲଙ୍ଘନ। ମା, ଧନ୍ୟ ସେହି ପୁତ୍ରର ଜୀବନ, ଯେ ପିତାମାତାଙ୍କ ସତ୍ୟ ରଖି ରହେ ଧର୍ମ ମାର୍ଗେ। ତୁମର ଆଦେଶ ଶୁଣି ପିତାଙ୍କର ସମ୍ମତି ଅଛି ଯେଉଁ କାର୍ଯ୍ୟେ, ହସି ହସି କରିବି ସେ କାର୍ଯ୍ୟ। କୁହ ମା, କି ସତ୍ୟ ପାଳନ ପାଇଁ ଦେଇଛ ଆଦେଶ?
ତାହେଲେ ଛାଡ଼ିଦେବ ରାମଚନ୍ଦ୍ର। 14 ବର୍ଷ ପାଇଁ ବନେ ଯିବ ତୁମେ, ଆଉ ଭରତ ହୋଇବ ଅଯୋଧ୍ୟା କଟକେ ରାଜା।
ଧନ୍ୟ, ଧନ୍ୟ, ଧନ୍ୟ ଆଜି ଆମର ଜୀବନ। ମୁଁ
କିଏ ମନକୁ ଭାଇ?
ଅଯୋଧ୍ୟାକୁ ବର ଅଯୋଧ୍ୟାକୁ ବର କରି ଯିବେ ରାମଚନ୍ଦ୍ର। ସଙ୍ଗତେ କେହି ଆଉ, ସଙ୍ଗତେ କେହି ଆଉ କାଟିବ ତୁଳସୀ, କାଟିବ ତୁଳସୀ ରାମ ରାମ କହି।